Friends, welcome back to my channel. ବର୍ତ୍ତମାନ ମୁଁ ଅଛି ସାନଘାଗରା ଜଳପ୍ରପାତ ନିକଟରେ, ଯେଉଁଟାକି କେଉଁଝର ଜିଲ୍ଲାରେ ଆସୁଛି। ତ କେଉଁଝର ଟାଉନରୁ ଏଇଟା ପାଖାପାଖି 6ରୁ 7 କିଲୋମିଟର ଭିତରେ ଆସୁଛି। ତ ମୁଁ ଭଦ୍ରକରୁ ଆସିଲି। ଭଦ୍ରକରୁ ଏଇଟା ପାଖାପାଖି 134 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। ତ ଏଇ ଜାଗାଟା ଏମିତି ହେଇଛି, ମୁଁ ବାଧ୍ୟ ହେଇକି ଏଠି ରହିଗଲି। ତ ଦେଖନ୍ତୁ, ରାସ୍ତା ପୁରା ଉପରକୁ ଯାଇଛି କଟା ହେଇକି, ଆଉ ମୁଁ ଆସିଲି ଏପଟ ରାସ୍ତାରେ। ଜାଗାଟା ବହୁତ ହି ଖତରନାକ ଦେଖାଯାଉଛି। ତ ସେପଟେ ଯେଉଁ ମନ୍ଦିର ଅଛି, ସେଇଟା ବୋଧେ ବଳଦେବଜୀଉ ମନ୍ଦିର। ଚାରିପଟେ ପୁରା ପାହାଡ଼ ଅଛି। ତ ଏଇ ଜାଗାରୁ ଆଉ 2 କିଲୋମିଟର ହେଲା ସାନଘାଗରା। ତ ମୁଁ ରାଇଡ଼କୁ କଣ୍ଟିନ୍ୟୁ କରୁଛି। ଆପଣ ଭାବିପାରୁଥିବେ କେତେ ବଡ଼ ବଡ଼ ପଥରଠୁ କଢ଼ା ହେଇକି ରାସ୍ତାଟା ବନା ହେଇଛି। Oh my God. Welcome to Sanghagara. ତ ଫାଇନାଲି ମୁଁ ଆସି ସାନଘାଗରା ଜଳପ୍ରପାତ ପାଖରେ ପହଞ୍ଚି ସାରିଛି ଆଉ ଏଠି ବାଇକ୍ ପାର୍କ କରିଛି। ତ ଏଇଟା ରହିଲା ସାନଘାଗରା ଟୁ ହ୍ୱିଲର ଷ୍ଟାଣ୍ଡ ଏରିଆ। ତ ସେଠି ଆମକୁ ଟିକେଟ୍ କାଟି ଭିତରକୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ ଯିବା ଆମେ, ଦେଖିବା ସାନଘାଗରା, ଏଠି କ'ଣ ଆମକୁ ସବୁ ଦେଖିବା ପାଇଁ ମିଳିବ। ତ ଏଠାରେ ଆପଣଙ୍କୁ ବାଇକ୍ ଆଉ ଗାଡ଼ି ଛଡ଼ା ପ୍ରତ୍ୟେକ ବ୍ୟକ୍ତି ପାଇଁ 15 ଟଙ୍କା ଲେଖାଏଁ ଟିକେଟ୍ କାଟିବାକୁ ପଡ଼ିଥାଏ। Welcome to ସାନଘାଗରା। ଏଇଟା ରହିଲା ସାନଘାଗରାର ଫୋର୍ ହ୍ୱିଲର ଷ୍ଟାଣ୍ଡ ଆଉ କାଫେଟେରିଆ ଏରିଆ। ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ହ୍ରଦ ବା ଲେକ୍ ଅଛି, ଯେଉଁଠି ଆପଣ ଟିକେଟ୍ କାଟି ବୋଟିଂ କରିପାରିବେ। ତ ଏଠି ମେନଲି ପେଡେଲ ବୋଟ୍ ହିଁ ମିଳିଥାଏ ଆପଣଙ୍କୁ। ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଲାଗୁଛି ଜାଗାଟା ମୋତେ। ତ ଜାଗାଟା ଦେଖି ଲାଗୁଛି ଶୀତ ଦିନେ ନିଶ୍ଚୟ ଏଠି ବହୁତ ହି ଗୋଟେ ବଢ଼ିଆ ମାହୋଲ ଥିବ ପିକନିକ୍ର ଆଉ ଟୁରିଷ୍ଟ ପ୍ଲେସ୍ ହିସାବରେ। ଠିକ୍ ଅଛି, ତ ମୁଁ ଏଇ ରାସ୍ତା ପଟ ଦେଇକି ଆସିଲି। ତ ଆପଣ ଏପଟେ ସାମ୍ନାକୁ ଯାଇପାରିବେ। ଏଇ ଯେଉଁ ରାସ୍ତାଟା ଅଛି, ଏଇଟା ଲେକ୍ ଚାରିପଟେ ରାସ୍ତାଟା ଅଛି। ତ ମୁଁ ଆପଣଙ୍କୁ ସେଠି ଏଣ୍ଟର କରିଥିଲି ସେପଟେ। ତ ସେଇପଟେ ଦେଇକି ମୁଁ ଆସିକି ଏଠି ପହଞ୍ଚି। ତ ଏଠୁ ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ଏଠି ଗୋଟେ ପାର୍କର ବ୍ୟବସ୍ଥା ରହିଛି। ବହୁତ ହି ସୁନ୍ଦର ହେଇଛି ପାର୍କଟା। ଜଙ୍ଗଲ ଭିତରେ ପୁରା ରହିଛି ପାର୍କ। ମୁଁ ଆପଣଙ୍କୁ ଦେଖାଉଛି।
ସେପଟେ କିଛି କନଷ୍ଟ୍ରକ୍ସନ୍ ହେଉଛି, ତ ଆମେ ଏପଟେ ଯିବା। ତ ଏଇଟା ଗୋଟେ ଛୋଟିଆ ପାର୍କ ଭଳିଆ ରହିଛି। ସେପଟେ କିଛି ଛୋଟ ପିଲାଙ୍କ ପାଇଁ ଝୁଲିର ବି ବ୍ୟବସ୍ଥା ରହିଛି। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ସାନଘାଗରା ୱାଟରଫଲ୍। ତାମାନେ ଏଇ ରାସ୍ତାଟା ଆମକୁ ୱାଟରଫଲ୍ ପାଖକୁ ନେଇଯିବ। ତ ଏଠି ସବୁଆଡ଼େ ଲେଖା ହେଇଛି ମଦ ପିଇବା ମନା। ବୋଧହୁଏ ଲୋକ ଏଠି ମଦ ପିଉଥିଲେ, ସେଥିପାଇଁ ତାଙ୍କ ଏଗେନଷ୍ଟରେ ଗୋଟେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ତ ସେଥିପାଇଁ ଚାରିଆଡ଼େ ଏଠି ବୋର୍ଡ଼ରେ ମେନସନ୍ କରାଯାଇଛି କି ଏଠି ମଦ ପିଇବା ମନା। I Hope କି ଆପଣ ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସିକି ଯେଉଁ ଜଳପ୍ରପାତ ଥିଲା ସେଠି ପହଞ୍ଚି ସାରିଛି। ତ ମୋ ପଛରେ ରହିଲା ଏଇଟା ଜଳପ୍ରପାତ। ତ ଏବେ ବର୍ଷା ତ ନାହିଁ, ଫିର୍ ବି ପାଣି କିଛି ଅଛି। ତ ଭାବନ୍ତୁ, ଯେତେବେଳେ ପାଣି ବର୍ଷା ଥିବ ସେତେବେଳେ ଏଠି କେମିତି ଜାଗାଟା ଲାଗୁଥିବ। ତ ଏଠି ସେପଟକୁ ଯାଇ ହେବ, କିନ୍ତୁ ଏଠି ଚାବି ପକା ହେଇଛି, ତ ସେଫ୍ଟି ପାଇଁ ବୋଧହୁଏ ଚାବି ଲଗାଯାଇଛି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗା ଗୁଡ଼ା ରହିଛି। ତ ଯେତେବେଳେ ବର୍ଷା ଦିନେ ପାଣି ବହୁତ ଜୋରରେ ଏପଟେ ଆସୁଥିବ, ତ ଏ ଜାଗାଟା ପୁରା ହିଁ ପାଣିରେ ଫୁଲ୍ ଥିବ। ତ ସେତେବେଳେ ଜାଗାଟାକୁ ନିଶ୍ଚୟ ଦେଖିଲା ଭଳିଆ ଜାଗା ହିଁ ଥିବ। ତ ମୁଁ ତ ଏବେ ଖରାଦିନେ ପଳେଇ ଆସିଲି, ବର୍ଷା ଷ୍ଟାର୍ଟ ହେଉଛି। ଯଦି ପସିବୁଲ୍ ହୁଏ ମୁଁ ଆଉଥରେ ପୁଣି ବର୍ଷା ଦିନେ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜାଗାଟା ମୋତେ ବହୁତ ହି ପସନ୍ଦ ଆସିଲା। ତ ମୁଁ ପୁରା ଜାଗା ବୁଲାବୁଲି କରିସାରିଲିଣି, ଯାହା ବି ସୁଟ୍ କରିବାର ଥିଲା କରିସାରିଲିଣି। ତ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଠି ଆପଣ ଗୋଟେ ଜଳପ୍ରପାତ ସହିତ ଗୋଟେ ଛୋଟ ପାର୍କ ଆଉ ବୋଟିଂ ବି କରିପାରିବେ ଚାହିଁଲେ। ତ ବେଟର୍ ହେବ ଆପଣ ଯଦି ଏଠିକି ବର୍ଷା କିମ୍ବା ଶୀତ ଦିନେ ଆସୁଛନ୍ତି, ତ ତାହେଲେ ଆପଣ ଏ ଜାଗାକୁ ଆହୁରି ଭଲସେ ଏନ୍ଜୟ କରିପାରିବେ। ତ ଏଇଟା ଗୋଟେ ଶୀତଦିନ ପାଇଁ ପରଫେକ୍ଟ ପିକନିକ୍ ସ୍ପଟ୍ ଆପଣ କହିପାରିବେ। ଏଠି ଆପଣ ଭିତରେ ପିକନିକ୍ ମାନେ ଫିଷ୍ଟ କରିପାରିବେନି, କିନ୍ତୁ ଆପଣ ବୁଲିପାରିବେ। ତ ଏଠି ବହୁତ ଗୁଡ଼ା ଜଙ୍ଗଲ ଅଛି ଯେଉଁଠି ଆପଣ ଫିଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କେଉଁଝର ଜିଲ୍ଲାରେ ସାନଘାଗରା ଆଉ ବଡ଼ଘାଗରା ବ୍ୟତୀତ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ତ ଆପଣମାନେ ଖାସ୍ କରି ମା ତାରିଣୀ ମନ୍ଦିର, ବଳଦେବଜୀଉ ଟେମ୍ପଲ୍ ଆଉ କାଞ୍ଝାରୀ ଡ୍ୟାମ୍କୁ ଯିବା ପାଇଁ ଭୁଲନ୍ତୁ ନାହିଁ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ସାନଘାଗରାରୁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଏଯାଏ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.